So viewers, Raja Jogara lead Ayan, the handsome hunk, is with me.
Thank you.
କେତେ ଏକ୍ସାଇଟେଡ ଆୟାନ ଆଜି ତରଙ୍ଗ ପରିବାର ଉତ୍ସବର ଏଇ ସେଲିବ୍ରେସନ ପାଇଁ?
ତରଙ୍ଗ ପରିବାର ଉତ୍ସବ ସବୁବେଳେ ମୋ ପାଇଁ ବହୁତ ହି ଗୋଟେ ସ୍ପେଶାଲ ଦିନ ରହି ଆସିଛି, କାହିଁକି ନା ଏଇ ପର୍ଟିକୁଲାର ଦିନକୁ ମାନେ ବର୍ଷ ଆରମ୍ଭରୁ ହିଁ ଆମେ ଅପେକ୍ଷା କରିଥାଉ, କାହିଁକି ନା ଏତେ ସବୁ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଗୋଟିଏ ହିଁ ଦିନ ଆମ ପାଖରେ ଥାଏ କି ସୋ that କି ଆମେ ସମସ୍ତେ ଗୋଟେ ମଜାମସ୍ତିର ସହିତ ଏଇ ଦିନଟାକୁ ଖାସ କରି ସେଲିବ୍ରେଟ୍ କରିବୁ।
ଆଜିର ପରଫର୍ମାନ୍ସ ବିଷୟରେ, ମାନେ ଅନ୍ ଷ୍ଟେଜ ପରଫର୍ମାନ୍ସ ବିଷୟରେ ଆୟାନ କଣ କହିବେ?
ଅନ୍ ଷ୍ଟେଜ୍ ପରଫର୍ମାନ୍ସକୁ ନେଇକି ବାସ୍ ଏତିକି କହିବି, ସମସ୍ତଙ୍କର ହୋପ୍ ଅଛି, ଆମର ଏଣ୍ଟାୟାର ଟିମ୍ର ପୁରା ହୋପ୍ ଅଛି ଆଣ୍ଡ ମୋର କନଫିଡେନ୍ସ ଲେଭେଲ୍ ବହୁତ ହି ହାଇ ଅଛି। ଆଣ୍ଡ ଯୋଉ ହିସାବରେ ପ୍ରାକ୍ଟିସ୍ ରହି ଆସିଛି, ସେଇ ହିସାବରେ ଲାଗୁଛି ଗୋଟେ କିଛି ତ ଗୋଟେ ଧମାକେଦାର ହବ।
ତେବେ ଆଜିର ପରଫର୍ମାନ୍ସ ପାଇଁ ସବୁଠାରୁ ଟେନସନ ବାଲା ପାର୍ଟ କଣ ଅଛି?
ଆଜିର ପରଫର୍ମାନ୍ସ ପାଇଁ ଗୋଟେ ଟେନସନ୍ ବାଲା ପାର୍ଟ ଏଇଆ ଅଛି କି ଇନିସିଆଲି ଯେତେବେଳେ ମୋତେ ଗୋଟେ ଜାଗାରେ ଉପରକୁ ଯାଇକି ବାଇ ଏୟାର, ମାନେ କ୍ରେନ୍ରେ ମୋତେ ସେଟା ତଳକୁ ଆସିବାର ଅଛି, ଯାହା ସହିତ ଟୋଟାଲି ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଇନି।
ସୁଟିଂ ସେଟ୍ ହଉ କି ପରଫର୍ମାନ୍ସ ହଉ ଅନ୍ ଷ୍ଟେଜ ର, ଆୟାନ ରାଗିଗଲେ କଣ କରନ୍ତି?
ମୁଁ ଟ୍ରାଏ କରେ କି ବହୁତ କମ୍ ରାଗିବା ପାଇଁ, କିନ୍ତୁ କିଛି କିଛି ଜାଗାରେ ଟିକେ ଯେତେବେଳେ ରାଗିଯାଏ, ଟିକେ ସେଇ ଟାଇମ୍ରେ ମୁଁ ଇରିଟେଟ୍ ହେଇଯାଏ। ତାପରେ ଅଟୋମେଟିକଲି ମୁଁ ଜାଣିଦିଏ କି ହଁ ୟାର, this is the part of life, କାମଟା ହିଁ ସେମିତି, ଆମକୁ ସେଟା ଇରିଟେଟ୍ ହେଲେ କିଛି ଫାଇଦା ନାହିଁ, ଆମକୁ ଇକ୍ୱାଲି ସେଇଟା ଜିନିଷଟା ଭଲ ୱେରେ ହିଁ ନେବାକୁ ପଡ଼ିବ।
ଯଦି ଆୟାନକୁ ଆଉ ଗୋଟେ ଟାସ୍କ ମୁଁ ଦେବି କି ସେ ତାଙ୍କର କ୍ୟାରେକ୍ଟର ବାହାରିକି ଆଉ ଗୋଟେ କୋଉ କ୍ୟାରେକ୍ଟର ନବା ପାଇଁ ଚାହିଁବେ, ସେ କୋଉ କ୍ୟାରେକ୍ଟର ଚୁଜ କରିବେ?
ଆୟାନ କ୍ୟାରେକ୍ଟରଟା ତ one of my most favourite character, but apart from my character ଆଉ ଗୋଟେ କ୍ୟାରେକ୍ଟର, ସେଟା ହେଉଛି ଆମରି ଶୋର ମୋ ସାନ ଭାଇ ଯିଏ ପ୍ଲେ କରୁଛି ସିଦ୍ କ୍ୟାରେକ୍ଟର। ସିଦ୍ର କ୍ୟାରେକ୍ଟର ଅଲସୋ ମୋର ବହୁତ, ମୋର ସେ କ୍ୟାରେକ୍ଟର ମୋତେ ପର୍ଟିକୁଲାରଲି
ଇଏ ଲ ନେକି और पूछ पूछ ଆସିଗଲେ ସିଡ୍ ମାନେ।
ଆଚ୍ଛା, ହଉ, ଠିକ ଅଛି। ଭାଇ, ତମକୁ ତ ମୋ କ୍ୟାରେକ୍ଟରଟା ବହୁତ ଭଲ ଲାଗେ। ଲୋକମାନେ ମତେ ପ୍ରଥମ ଥର ପାଇଁ ଭିଲିଆନ ହିସାବରେ ଦେଖିଛନ୍ତି, ତ ଆଜି କ୍ରିସ୍ କ୍ରସ୍ କରିଦେବା। ତମେ ଏଇଠି ସିଦ୍ ହେଇଯାଅ, ମୁଁ ଆୟାନ ହେଇଯାଉଛି।
ହଁ, ଆମେ ଡାୟଲଗ ଏକ୍ସଚେଞ୍ଜ କରିବା ତାହେଲେ। ଗୋଟେ ଗୋଟେ ଯୋଉଟା ଫେଭରେଟ ଡାୟଲଗ ଅଛି ସିଦ୍ର, you have to play, ଆଉ ଯୋଉଟା ତମେ ଗୋଟେ ଆୟାନଙ୍କ ଡାୟଲଗ ପ୍ଲେ କରିବ।
ହଁ, ପ୍ଲିଜ ପ୍ଲିଜ। କିଛି ଘରର ସାନ ପୁଅ ଏମିତି ବ୍ୟବହାର କରିବ? ଆରେ ତୁ ଯଦି ଏମିତି କାଣ୍ଡ କାରଖାନା କରୁଥିବୁ ନା, ତାହେଲେ ଘରର ଚାକର ଚାକରାଣୀ ବି ତୋ ସହିତ କଥା ହେବେନି, ବୁଝିଲୁ?
ଭାଇ କିଏ ଭାଇ? ତମେ ମୋ ଭାଇ? ତମେ ଯଦି ମୋ ଭାଇ ହେଇଥାନ୍ତ ନା, ତାହେଲେ ଏବେ ଏମିତି ମତେ କହିନଥାନ୍ତ। ଆରେ ଯାଅ ଯାଅ, ବହୁତ କଥା କହୁଛ। ମୋ ସ୍ତ୍ରୀକୁ ତ ନେଇଗଲେ, ଏବେ ଏଠି ଆସୁଛନ୍ତି ମୋ ଆଗରେ ଭାଷଣ ଝାଡୁଛନ୍ତି।
କଣ କହିଲି?
ଓକେ, ବହୁତ ବଢିଆ ସେ ଡାୟଲଗ ଡେଲିଭରି ହେଲା। ମୁଁ ଚାହିଁବି ଯଦି ଦି ଜଣ ଛିଡା ହେଇଛ, ଗୋଟେ ଡେୟାର ବି ହେଇଯାଉ ଦି ଜଣଙ୍କ ଭିତରେ। ଓକେ, ୟେସ୍, କିଏ ଆଗେ ଉଠଉଛନ୍ତି?
ଭାଇ ଉଠାନା।
Message any random follower on Instagram that you like him or her.
ହଁ, ରାଣ୍ଡମ ୱାନ୍, କେବେ ତାଙ୍କ ସାଙ୍ଗେ କଥା ହେଇନଥିବେ।
ହଁ, କରିଦଉନ୍ତୁ। ଏ ହେ, ମୁଁ ହେଇଥିଲେ ମୁଁ ଭୂମିକାଙ୍କୁ ପଠେଇ ଦେଇଥାନ୍ତି, ସିଏ ମୋର କ୍ରସ୍।
ଫାର୍ଷ୍ଟ ଗ୍ୟାସ୍ ପକଡ଼ ପକଡ଼ ବମ୍ବେକୁ।
ଡେଭିଲ କୁଇନ୍ କୁନୁ, ମତେ ଘରେ ଡାକନ୍ତି ବୁନୁ, ମୁଁ ତାଙ୍କୁ ପଠେଇ ଦଉଛି। ହାଏ, I like you. ହଁ, ମୁଁ ଭାଇଙ୍କ ପାଇଁ କରିବି ଏଇଟା। ମୁଁ ଜାଣିଛି ଏଇଟା ଭାଇ ବହୁତ ବଢିଆ ସେ କରିବେ। Explain your last meal with dance moves. ବଢିଆ ବଢିଆ ବଢିଆ।
Good man and the bad man ମୋ ସାଙ୍ଗରେ ଯେହେତୁ ଅଛନ୍ତି, ଗୋଟେ ସ୍ମଲ ରାପିଡ ଫାୟାର ରାଉଣ୍ଡ ଯାଉ, ମଜା ଆସିବ ସାର୍। ଜଣେ ଆର୍ଟିଷ୍ଟ ଯିଏ ସେଟ୍ରେ ବହୁତ ନଖରା ଦେଖାନ୍ତି।
ତମେ କୁହ, ମୁଁ ଜାଣିଛି।
Diya.
ଜଣେ ଆର୍ଟିଷ୍ଟ ଯିଏ ସବୁବେଳେ ନିଜ ଡାୟଲଗ ଭୁଲି ଯାଆନ୍ତି ସେଟ୍ରେ।
Sona, so random, Sona.
ଜଣେ ଆର୍ଟିଷ୍ଟ ଯିଏ ସବୁବେଳେ ସେଟ୍ରେ ଶୋଇ ପଡନ୍ତି।
Riya, ୟାଙ୍କ କୋଷ୍ଟା।
ଓକେ, ଜଣେ ଡେଭିଲ ଆଉ ଜଣେ ହିରୋ ମୋ ପାଖରେ ଛିଡା ହେଇଛନ୍ତି, ବଟ୍ ଦୁଇ ଜଣ ଟୋକାଙ୍କ ଭିତରୁ ସବୁଠୁ ଅଧିକ ରୋମାଣ୍ଟିକ କିଏ?
ଅନ୍ ସ୍କ୍ରିନ୍ କଥା କହିବି, ଦେନ୍ ଇକ୍ୱାଲି ଆମ ଦି ଜଣଙ୍କୁ ସେତିକି ମାନେ ସଫିସିଏଣ୍ଟ ରୋମାନ୍ସ ଦିଆହଉଛି। ମାନେ ଆୟାନ ଆଉ ଦିଆ ବି ତାଙ୍କ ଭିତରେ ଯେତିକି ରୋମାନ୍ସ କରୁଛନ୍ତି, ସିଦ୍ ଆଉ ରିୟା ବି ତାଙ୍କ ଭିତରେ।
ନାଇଁ, ମତେ ଲାଗୁଛି ସିଡ୍କୁ ଅନ୍ ସ୍କ୍ରିନରେ କମ ରୋମାନ୍ସ ମିଳୁଛି, ହେଲେ ସେ ବାହାରେ ଅଧିକ ରୋମାନ୍ସ କରୁଛନ୍ତି and ତାଙ୍କ ବାଇଟ୍।
ଭାଇ ଭାଇ ଭାଇ, ଶୁଣ। ଆଚ୍ଛା, ଫାଷ୍ଟ ଆପଣ ମାନେ ଏଇଟାକୁ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ଆମ ଘରେ ଟିକେ ମାନେ କାଲି ଲାଇନ୍ ଫାଇନ୍ ପଳେଇଥିଲା, ତ ମଶା ଫସା ହଉଥିଲା, ମୁଁ କାଣ୍ଡେଇ କାଣ୍ଡେଇ ହେଇଯାଇଛି।
ହଁ, ସେଇ ଲାଇନ ପଳେଇଲେ ସେ ବଡ ମଶାଟା ଏମିତି କାମୁଡି ଦିଏ, ଆମେ ଜାଣିଛୁ।
କିନ୍ତୁ ହଁ, ଆଚ୍ଛା, କିନ୍ତୁ ଗୋଟେ କଥା କହିବି, ଭାଇଙ୍କୁ ଅନସ୍କ୍ରିନ୍ ରୋମାନ୍ସ କରିକି ପଇସା ମିଳେ, ମୋତେ ଅଫ୍ ସ୍କ୍ରିନ୍ ରୋମାନ୍ସ କରିକି ପଇସା ମିଳେନି, ସେଥିପାଇଁ ସିଏ ଜିତିଲେ।
It's okay.
ଆଉ ଆମ ଦି ଜଣ ଯାକର ରୋମାନ୍ସ ଅଲଗା ଅଲଗା ୱେରେ, ସିଏ ପ୍ରେମ ଦେଖେଇଛନ୍ତି, ମୁଁ ସେଠି କହିପାରିବିନି, ସରି।
ଏଇଠି ଆସିବା ଆଗରୁ ସିଡ୍ ଲାଷ୍ଟ କଲ୍ କାହାକୁ କରିଥିଲେ?
ମାମାଙ୍କୁ କରିଥିଲି।
ଫୋନ ଦେଖାଅ ସିଡ୍ ନିଜର।
ଭାଇ, ଦେଖିଦିଅ ଭାଇ, ଏତିକି ତ ସତ କଥା କହିପାରିବି। ଦେଖନ୍ତୁ, କଲ୍ ଗୋଟେ ଆସିଛି, ବଟ୍ ମୁଁ କଲ୍ କରିଥିଲି, ସରି, ରିୟାକୁ କଲ୍ କରିଥିଲି, ଯେହେତୁ ସେ କହିଥିଲେ ବାଇଟ୍ ପାଇଁ। ଆକ୍ଚୁଆଲି ମାମାକୁ ହିଁ କଲ୍ କରିଥିଲି।
ରିୟା, ମମା, ଶୁଭମ, ଲୋପାପା, ସାନଭି। ସାନଭି କି?
ସେ ମୋ ପିଲାବେଳର ସାଙ୍ଗଟା।
ଆଚ୍ଛା, ଓକେ।
ଲାଷ୍ଟ କଲ୍ ଏଠି ପ୍ରେଜେଣ୍ଟ ଥିଲା ଭିତରେ ହିଁ ମାମାଙ୍କର ଫୋନ୍ ଆସିଥିଲା। ଆଣ୍ଡ ମାମାଙ୍କ ଫୋନ୍ ଆସିବା ପୂର୍ବରୁ I think ମୋର ଯେତିକି ମନେ ପଡ଼ୁଛି, ଆମର କଷ୍ଟ୍ୟୁମ୍ର ଆସିଷ୍ଟାଣ୍ଟ ମୁଁ କଲ୍ କରିଥିଲି ତାଙ୍କୁ କି ମୋତେ ଦରକାର କଷ୍ଟ୍ୟୁମ୍ ବୋଲି।
ସୁଟିଂ ଟାଇମରେ ଡିରେକ୍ଟର କାହାକୁ ବେଶୀ ଗାଳି ଦିଅନ୍ତି?
ମତେ ବେଶୀ ଗାଳି ଦିଅନ୍ତି, କାହିଁକିନା ଘରର ସାନ ପୁଅ ହିଁ ସବୁବେଳେ ଗାଳି ଶୁଣେ, ତ ମତେ ଗାଳି ଦିଅନ୍ତି।
ତରଙ୍ଗ ପରିବାର ଉତ୍ସବକୁ ଯଦି ଗୋଟେ ୱାର୍ଡରେ ଏକ୍ସପ୍ଲେନ କରିବା ପାଇଁ ହୁଏ, ତାହେଲେ କ'ଣ ସେ ୱାର୍ଡଟି ରହିବ?
ଇନକ୍ରେଡିବଲ୍ ଡେ।
ଏକତା।
ଗୋଟେ ଏକ୍ସପ୍ରେସନ ତରଙ୍ଗ ପରିବାର ଉତ୍ସବ ପାଇଁ। Thank you so much, both of you. ବହୁତ ମଜା ଲାଗିଲା and wish you all the best for your performance. ଆଉ ତରଙ୍ଗ ପରିବାର ଉତ୍ସବ 2025ଟା ଆହୁରି ବବାଲ ଯାଉ ଆମମାନଙ୍କର। Thank you so much.
ତରଙ୍ଗ ପରିବାର ଉତ୍ସବ 2025, ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।